ଦିନ ଥିଲା ଏତେ ଖୋଜା ପଡ଼ୁନଥିଲା। ଏବେ କିନ୍ତୁ ଏହାର ଆବଶ୍ୟକତାକୁ ସମସ୍ତେ ଅନୁଭବ କଲେଣି। ଅତୀତରୁ ଆଜି ଯାଏଁ ଏହାର କାଠ, ପତ୍ର ଓ ଫଳକୁ ଗ୍ରାମାଞ୍ଚଳର ଲୋକେ ପ୍ରାୟତଃ ବ୍ୟବହାର କରିଆସୁଛନ୍ତି। କୁହାଯାଏ ଏହା ଏକ ଶତାୟୁ ଗଛ। ଶହ ଶହ ବର୍ଷ ଧରି ଏହି ଗଛ ବଞ୍ଚି ରହିଥାଏ। ହେଲେ ଏହା ବଜ୍ରାଘାତକୁ ରୋକିବାରେ ଏକ ଅମୋଘ ଅସ୍ତ୍ର ବୋଲି ବିଶେଷଜ୍ଞ ଏବଂ ପରିବେଶବିତ୍ମାନେ ବିଚାର କରିବା ପରେ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ଗତବର୍ଷ ପ୍ରଥମ ଥର ପାଇଁ ସମଗ୍ର ଓଡ଼ିଶାର ବିଭିନ୍ନ ବନଖଣ୍ଡ ଜରିଆରେ 9 ଲକ୍ଷ ତାଳ ଚାରା ଲଗାଇବାର ନିଷ୍ପତ୍ତି ନିଆଯାଇଥିଲା।
ସରକାର ପ୍ଲିଜ ହେଇକିରି ସେ କ'ଣ କଲେ, 19 ଲକ୍ଷ ଚାରା ସାରା ଓଡ଼ିଶାରେ ଲଗାଇବା ପାଇଁ ବୋଲିକିରି ନିର୍ଦ୍ଦେଶ ଦେଇଥିଲେ, ଯେଉଁଟା ସବୁ ଡିଭିଜନରେ ଗଲା ବର୍ଷ ବି ଲାଗିଛି ଆଉ ଏ ବର୍ଷ ମଧ୍ୟ ଲାଗୁଛି। ଆମର ନର୍ଥ ଡିଭିଜନରେ, ଆମର ଘୁମୁସର ନର୍ଥ ଡିଭିଜନରେ ଗଲା ବର୍ଷ 64,000 ଚାରା ଲାଗିଛି ଆଉ ସାଉଥ ଡିଭିଜନରେ 70,000 ଚାରା ଲାଗିଛି। ଏଇ ଚାରା ଗୁଡ଼ାକ ସମସ୍ତେ ଯତ୍ନ ନେଇକରି ନେବା କଥା। ଆଉ ଏଇଠି ଆମର ଘୁମୁସର ନର୍ଥ ଡିଭିଜନରେ ଗୋଟେ ମରେଇପାଟ ବୋଲି ଗୋଟେ ଗାଁ ଅଛି, ଯୋଉଟାକି ଗୋଟେ ମଡେଲ ଭିଲେଜ ବୋଲି ଆମେ ଧରି ନେଇଛୁ। ସେ ତାଳ ଗଛର ପ୍ରତି ତାଙ୍କ ସେମାନଙ୍କର ମୁଣ୍ଡ ପିଛା 10ଟି ତାଳ ଗଛ ସେ ଗାଁରେ ଅଛି ଆଉ ଗୋଟିଏ ବରଗଛ ଗୋଟେ ମୁଣ୍ଡ ପିଛା ଅଛି। ମାନେ ସେଇଟା ଗୋଟେ ଅକ୍ସିଜେନ ଭିଲେଜ ବୋଲି ଆମେ ଧରିଛୁ, ଆମ ପରିବେଶବିତ ମାନେ।
ତେବେ ଏହି କ୍ରମରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସୁର ବନଖଣ୍ଡ ଅନ୍ତର୍ଗତ ତଥା ବେଲଗୁଣ୍ଠା ବ୍ଲକର ମରେଇପାଟ ଗାଁ ତାଳଗଛ ପାଇଁ ଏକ ଅନନ୍ୟ ଉଦାହରଣ, ଯେଉଁଠିକି ଗାଁର ଜନସଂଖ୍ୟା ଅନୁସାରେ ମୁଣ୍ଡ ପିଛା 10ଟି ଲେଖାଏଁ ତାଳଗଛ ରହିଛି, ଯାହାକୁ ଅକ୍ସିଜେନର ଗାଁ ବୋଲି ମଧ୍ୟ କୁହାଯାଏ। ଏଠାରେ ଶହ ଶହ ବର୍ଷ ଧରି ତାଳଗଛ ରହିଆସିଛି। ଅଧିକାଂଶ ଗଛ ସ୍ୱତଃପ୍ରବୃତ୍ତ ଭାବେ ହୋଇଛି ଏବଂ ଆଉ କିଛି ଗଛକୁ ଗାଁର ଚାଷୀମାନେ ନିଜ ଜମି ହିଡ଼ରେ ଲଗାଇଛନ୍ତି। ଏହାର ଉପକାରକୁ ନେଇ ଗାଁର ସାଧାରଣ ଲୋକମାନେ ବେଶ ଅବଗତ ରହିଛନ୍ତି। ଏମାନେ ବୁଝିପାରିଛନ୍ତି ଯେ ବଜ୍ରାଘାତକୁ ରୋକିବାରେ ତାଳଗଛ କେତେ ଜରୁରୀ।
ଆମର ଜନସଂଖ୍ୟା ହେଉଛି ଆଜ୍ଞା ପ୍ରାୟ ପାଖାପାଖି 500, ତାଳ ଗଛ ପାଖାପାଖି 10,000। ଆଉ ଯଦି ଆମ ଗାଁକୁ ସରକାର କିମ୍ବା ବନ ବିଭାଗ ଯଦି ଏଇଟା ଗୁରୁତ୍ୱର ସହ ନିଅନ୍ତେ, ଯେତିକି ପ୍ଲାଣ୍ଟେସନରେ ଖର୍ଚ୍ଚ କରନ୍ତି ସେତିକି ଯଦି ମରେଇପାଟୁ ପୋଷ୍ୟଗ୍ରାମ ହିସାବରେ ଯଦି ଖର୍ଚ୍ଚ କରିପାରନ୍ତି, ତାହେଲେ ଆଜ୍ଞା ବନୀକରଣର ଆମର ଘୁମୁସର ବନାଞ୍ଚଳରେ ପ୍ଲାଣ୍ଟେସନର କୋଉଠି ଅଭାବ ରହିବନି। ଅମ୍ଳଜାନର ଇଣ୍ଡଷ୍ଟ୍ରି ଆମ ଗାଁରେ। ତେଣୁକରି ଆମ ଗାଁକୁ ଯଦି ସରକାର ଏଇ ପଲ୍ୟୁସନ ବାବଦରେ ଯଦି ରିହାତି ଦେଇପାରନ୍ତେ, ଏଇଟା ଗୋଟେ ବିଶ୍ୱ ପାଇଁ ବୋଲିକି ସାରା ପୃଥିବୀବାସୀମାନଙ୍କ ପାଇଁ ଏଇଟା ଗୋଟେ ଉଦାହରଣ ସୃଷ୍ଟି ହୁଅନ୍ତା।
ତାଳ ଗଛର ଅଭାବ ଯୋଗୁଁ ବର୍ତ୍ତମାନ ଯୋଉ ଆଜିକାଲି ଯୋଉ ଅଚାନକ ଇଏ ବିଜୁଳି ଘଡ଼ଘଡ଼ି ମାରୁଛି, ଆଉ ୟାକୁ ସେ କାଳରେ ଏମିତି ଗଛ ବୁଛ ନଥିଲା। ତାଳ ଗଛ ଦ୍ୱାରା ତାକୁ ରୋକା ହେଇପାରୁଛି। ଆଉ ତାଳ ଗଛ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଉପକାର ପାଇପାରୁଛୁ। ତାର ନୋଧ ହେଉଛି, ତାର ଗଣ୍ଡିକି ଆମେ ଦୁଲା କରିପାରୁଛୁ। ତାର ତାଳ, ପାଚଲା ତାଳ, କଞ୍ଚା ତାଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିପାରୁଛୁ, ପିଠାପଣା କରିଥାଉଛୁ ପାଚଲା ତାଳକୁ। ଆଉ ବିଭିନ୍ନ ଉପାୟରେ ଆମର ତାଳ ଗଛ ନିହାତି ଆବଶ୍ୟକ ପଡ଼ୁଛି। ଆଗ କାଳରେ ତାଳ ଗଛର ଗୁରୁତ୍ୱ ସେତେ ନେଉନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ତାକୁ ଦୃଷ୍ଟିରେ ରଖି ଆମେ ତାଳ ଗଛକୁ ନିହାତି ଆବଶ୍ୟକ ମନେ କରୁଛୁ।
ଗତବର୍ଷଠାରୁ ଭଞ୍ଜନଗର ଉତ୍ତର ଘୁମୁସୁର ବନଖଣ୍ଡରେ 64,000 ଏବଂ ଦକ୍ଷିଣ ଘୁମୁସୁର ବନଖଣ୍ଡରେ 70,000 ତାଳ ଚାରା ଲଗାଯାଇଛି। ସେଥିରୁ କିଛି ନଷ୍ଟ ହୋଇଯାଇଥିବା ବେଳେ ଆଉ କିଛି ଚାରା ଗଛ ହୋଇସାରିଛି। ଚଳିତ ବର୍ଷ ମଧ୍ୟ ଚାରା ରୋପଣ ପାଇଁ ଲକ୍ଷ୍ୟ ରହିଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ତାଳ ଗଛ ଉପକାରୀ ଗଛ, ଆମର ବହୁତ ଉପକାର କରୁଛି। ଜାଳେଣୀ ହଉଛି, ଆମର ନୋଧ ହଉଛି, ଘର ଗୁହାଳ ତିଆରି କଲେ ଖମ୍ବ କରିକିରି ମଧ୍ୟ ତାକୁ କାଟିକିରି ଗୁହାଳ ତିଆରି କରୁଛୁ, ବହୁତ ଉପକାରରେ ଲାଗୁଛି।
ଆପଣ ଜାଣିଛନ୍ତି, ବର୍ତ୍ତମାନ ଯୋଉ ନ୍ୟାଚୁରାଲ କାଲାମିଟି ହଉଛି, ଡିଜାଷ୍ଟର୍ସ ରହୁଛି, ଆପଣଙ୍କର ଦେଖୁଛନ୍ତି ଅଧିକାଂଶ ସମୟରେ ବଜ୍ରାଘାତରେ ବହୁତ ଗୁଡ଼ିଏ ଲୋକଙ୍କ ପ୍ରାଣ ଯାଉଛି। ତାଳ ଗୋଟେ ହଉଛି ମାନେ ସିଙ୍କ ଆମର ଯୋଉଟା ହଉଛି ବିଜୁଳି ମାରିଲେ ବିଜୁଳିର ଗୋଟେ ସିଙ୍କ ସେଇଟା। ତେଣୁ ତାଳ ସେଟାକୁ ଯେହେତୁ ବଡ ହାଇଟ୍, ଅଧିକ ହାଇଟ୍ ରହେ।
ତେଣୁ ସେଇଟା ସିଏ ତା ମାନେ ଲାଇଟନିଂଟା ସେଇଠି ଆରେଷ୍ଟ ହେଇଯାଏ ତାଳରେ। ତା ଫଳରେ ଯୋଉ ଲୋକମାନେଙ୍କ ଧନ ଜୀବନ ଆମର ଯୋଉ ନଷ୍ଟ ହଉଛି, ଆମର ପଶୁ ହୁଅନ୍ତୁ କିମ୍ବା ଆମର ମଣିଷ ହୁଅନ୍ତୁ, ସବୁ ଯୋଉ ଲାଇଟନିଂରେ ଡେଥ୍ ହେଇଯାଉଛି, ସେଥିରୁ ରକ୍ଷା ପାଇବା ପାଇଁ ଗତ ବର୍ଷଠୁ, ଆସନ୍ତା ବର୍ଷ, ଗତ ବର୍ଷଠୁ ଏଇ ତାଳ ଲଗେଇବା ପରିକଳ୍ପନା କାର୍ଯ୍ୟକାରୀ ହଉଛି ଓଡ଼ିଶାରେ। ଗତ ବର୍ଷ ଆମେ ରିଜର୍ଭ ଫରେଷ୍ଟ ବାଉଣ୍ଡାରୀ ଗୁଡାକରେ ଆମେ ସବୁ ଲଗେଇଥିଲୁ। ଜଙ୍ଗଲ ଏରିଆରେ ରିଜର୍ଭ ଫରେଷ୍ଟ ବାଉଣ୍ଡାରୀ ଲଗେଇଥିଲୁ। ଏ ବର୍ଷ ସେଇଟା ଏକ୍ସଟେନସନ କରିବା ପାଇଁ ଇଭିନ୍ ବନ୍ଧ ହୁଡା, ପୋଖରୀ ହୁଡା ଏସବୁ ବିଷୟରେ ଲଗେଇବା ପାଇଁ ପ୍ରସ୍ତାବ ରହିଛି। ଏପର୍ଯ୍ୟନ୍ତ ଆମ ପାଖ ଲେଟର ହସ୍ତଗତ ହେଇନି। ଆମର ପିସିସିଏମଠୁ ଗାଇଡଲାଇନ୍ସ ଆସିଲେ ଆମେ ସେଇଟା କାର୍ଯ୍ୟକାରୀ କରିବୁ।
ବଜ୍ରାଘାତ ଜନିତ ଜୀବନହାନି ଏବେ ସମ୍ବେଦନଶୀଳ ସମସ୍ୟା ହୋଇଥିବା ବେଳେ ତାଳ ଗଛ ହିଁ ଏହାର ପ୍ରମୁଖ ପ୍ରତିକାର ବୋଲି ସମସ୍ତେ ଅନୁଭବ କଲେଣି। ତାଳ ଚାରା ରୋପଣ କରିବା ଏବଂ ଏହାକୁ ବଞ୍ଚାଇ ରଖିବା ଯେତିକି ଜରୁରୀ ହୋଇଛି, ସେହି ଅନୁସାରେ ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ମରେଇପାଟ ଗାଁର ଉଦାହରଣ ସମଗ୍ର ଓଡ଼ିଶାରେ ସାର୍ବଜନୀନ ହେବା ସେତିକି ଜରୁରୀ ହୋଇଛି। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।